ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ବରିଷ୍ଠ ଆଇଏଏସ୍ ବିନୋଦ କୁମାର ଚାକିରିରୁ ବରଖାସ୍ତ। ଦୁର୍ନୀତି ଅଭିଯୋଗ ପ୍ରମାଣିତ ହେବା ପରେ ରାଜ୍ୟ ସରକାର ବରିଷ୍ଠ ଆଇଏଏସ୍ ଅଫିସର ତଥା ଓଡ଼ିଶା ଗ୍ରାମ୍ୟ ଗୃହ ନିର୍ମାଣ ନିଗମର ପୂର୍ବତନ ପରିଚାଳନା ନିର୍ଦ୍ଦେଶକ ବିନୋଦ କୁମାରଙ୍କୁ ଚାକିରିରୁ ବହିଷ୍କୃତ କରିଛନ୍ତି। ବିନୋଦ କୁମାରଙ୍କୁ ଚାକିରିରୁ ବହିଷ୍କୃତ କରିବା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତାବରେ କେନ୍ଦ୍ର ସରକାର ମଧ୍ୟ ସମ୍ମତି ପ୍ରଦାନ କରିଛନ୍ତି। ବିନୋଦ କୁମାର ଓଡ଼ିଶା ଗ୍ରାମ୍ୟ ଗୃହ ନିର୍ମାଣ ନିଗମର ପରିଚାଳନା ନିର୍ଦ୍ଦେଶକ ଥିବା ସମୟରେ ମହାବାତ୍ୟା ପରେ ପରେ ବିଭିନ୍ନ ନକଲି ଫାର୍ମ ତଥା ବ୍ୟକ୍ତିଙ୍କ ପ୍ରତି ଅନୁଚିତ ଅନୁଗ୍ରହ ପ୍ରଦାନ କରି 33 କୋଟି 34 ଲକ୍ଷ ଟଙ୍କା ବେଆଇନ ଭାବେ ମଞ୍ଜୁର କରିଥିଲେ, ଯାହାଦ୍ୱାରା କି ରାଜ୍ୟ ସରକାରଙ୍କର ବିପୁଳ ଆର୍ଥିକ କ୍ଷତି ହୋଇଥିଲା। ସେଥିପାଇଁ ଶ୍ରୀ କୁମାରଙ୍କ ବିରୋଧରେ ଓଡ଼ିଶା ସରକାର 27ଟି ଭିଜିଲାନ୍ସ କେସ୍ ଦାୟର କରିଥିଲେ। ଏହା ମଧ୍ୟରୁ ଦୁଇଟି କେସ୍ରେ ବିନୋଦ କୁମାର ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ରାଜ୍ୟ ସରକାର ସବୁବେଳେ ଦୁର୍ନୀତି ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ଆସିଛନ୍ତି। ଦୁର୍ନୀତି କରିଥିବା ବ୍ୟକ୍ତିମାନେ ଯେତେ ଉଚ୍ଚ ପଦପଦବୀରେ ଥାନ୍ତୁ ନା କାହିଁକି, ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସରକାର ବଦ୍ଧପରିକର। କିଛିଦିନ ତଳେ ଦୁର୍ନୀତି ଅଭିଯୋଗରେ ସର୍ବଭାରତୀୟ ସେବାର ଜଣେ ବରିଷ୍ଠ ଜଙ୍ଗଲ ସେବା ଅଧିକାରୀଙ୍କୁ ମଧ୍ୟ ଚାକିରିରୁ ବରଖାସ୍ତ କରାଯାଇଥିଲା। ତେବେ ବିନୋଦ କୁମାରଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ଅଜିତ ଦାସ ଅଛନ୍ତି ଇନପୁଟ ଏଡିଟର, ଅଧିକ ସୂଚନା ପାଇଁ। ଅଜିତ, ରାଜ୍ୟ ସରକାର ସବୁବେଳେ ଜିରୋ ଟଲରାନ୍ସ ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ଦୁର୍ନୀତିକୁ ଏଠି ପ୍ରଶ୍ରୟ ଦିଆଯିବ ନାହିଁ। ଇଏ ହେଉଛି ତାର ପ୍ରମାଣ, ଇଏ ହେଉଛି ତାର ଫଳ। ଯିଏ ଦୁର୍ନୀତି କରିବ ତାଙ୍କୁ ଏଠି ସ୍ଥାନ ନାହିଁ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ରାଜ୍ୟ ସରକାର ଯେତେବେଳେ 5T ଇନିସିଏଟିଭ୍ରେ କୌଣସି ପ୍ରକାର ଇଣ୍ଟଲରାନ୍ସକୁ ବା କୌଣସି ପ୍ରକାର ଦୁର୍ନୀତିକୁ ରାଜ୍ୟ ସରକାର କେବେ ହେଲେ ଟଲରେଟ୍ କରିନାହାନ୍ତି ବା ବରଦାସ୍ତ କରିନାହାନ୍ତି। ଯିଏ ସେ ଯେକୌଣସି ବଡ଼ ବଡ଼ ପଦପଦବୀରେ ଥାଆନ୍ତୁ ନା କାହିଁକି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଏବଂ ପୂର୍ବରୁ ମଧ୍ୟ ଦେଖିଥିବେ ଆପଣ, ଅନେକ ବରିଷ୍ଠ ଅଧିକାରୀଙ୍କ ବିରୁଦ୍ଧରେ ଏଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଏବଂ ଆଜି ମଧ୍ୟ ଯେଉଁ ଆଇଏଏସ୍ ଅଫିସର ବିନୋଦ କୁମାରଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି, ଇଏ ମଧ୍ୟ ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧୀ ଆଭିମୁଖ୍ୟର ଇଏ ଆଉ ଗୋଟିଏ ହେଉଛି ନମୁନା, ଯେଉଁଥିରେ କି ଜଣେ ଆଇଏଏସ୍ ଅଫିସରଙ୍କୁ ଚାକିରିରୁ ରାଜ୍ୟ ସରକାର ବହିଷ୍କୃତ କରୁଛନ୍ତି। ଏବଂ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ ମଧ୍ୟ ଯେଉଁଭଳି ଭାବରେ ଅଭିଯୋଗ ରହିଥିଲା, ମହାବାତ୍ୟା ସମୟରେ ସେ ଯେତେବେଳେ ଓଡ଼ିଶା ଗ୍ରାମ୍ୟ ଉନ୍ନୟନ ନିଗମର ଯେତେ ପରିଚାଳନା ନିର୍ଦ୍ଦେଶକ ଥିଲେ, ସେ ସମୟରେ ଆପଣଙ୍କର ବିଭିନ୍ନ ନକଲି ଫାର୍ମ ଜରିଆରେ ଆପଣଙ୍କର ବ୍ୟକ୍ତିଙ୍କ ଠାରୁ, ବିଭିନ୍ନ ଲୋକଙ୍କ ଠାରୁ ଅନୁଚିତ ଅନୁଗ୍ରହ ତାଙ୍କୁ ପ୍ରଦାନ କରିଥିଲେ, ଯେଉଁଥିରେ କି ଆପଣଙ୍କର ପାଖାପାଖି 33 କୋଟି 34 ଲକ୍ଷ ଟଙ୍କାର ବେଆଇନ ମଞ୍ଜୁର କରିଥିଲେ, ଯାହା ଧରା ପଡ଼ିବା ପରେ ତାର ଇନକ୍ୱାରି ମଧ୍ୟ ଚାଲିଥିଲା ଏବଂ ପ୍ରମାଣିତ ହେବା ପରେ ରାଜ୍ୟ ସରକାର ତାଙ୍କ ବିରୁଦ୍ଧରେ ଏଭଳି ଭାବରେ କଠୋର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏବଂ ଏଇଟା ହେଉଛି ଆଉ ଗୋଟିଏ ଉଦାହରଣ ଅନ୍ୟ ଅଧିକାରୀ ଅଫିସରମାନଙ୍କୁ, ଯେଉଁମାନେ କି ଆପଣଙ୍କର ଦୁର୍ନୀତି ବା ଅନ୍ୟାନ୍ୟ କୌଣସି ବେଆଇନ ବା କାର୍ଯ୍ୟରେ ସରକାରୀ କାର୍ଯ୍ୟ ମାନେ ପଦପଦବୀରେ ଥାଇ ଯଦି କୌଣସି ପ୍ରକାର ବେଆଇନ ବା ଦୁର୍ନୀତିରେ ସମ୍ପୃକ୍ତ ହେଉଛନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୂର୍ବରୁ ମଧ୍ୟ ଏଭଳି ଭାବରେ 100ରୁ ଅଧିକ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଛି ବା ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଛି, ଯେଉଁମାନଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି, କାହାର ପେନ୍ସନ୍ ମଧ୍ୟ ବନ୍ଦ କରାଯାଇଛି। ଏ କାର୍ଯ୍ୟାନୁଷ୍ଠାନ ସହିତ ଇଏ ହେଉଛି ଆଉ ଗୋଟିଏ ନମୁନା, ଯେଉଁଥିରେ କି ଜଣେ ଆଇଏଏସ୍ ଅଫିସର, ସବୁବେଳେ କୁହାଯାଏ ଯେ ହୁଏତ ବଡ଼ ବଡ଼ିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ, କିନ୍ତୁ ଇଏ ଆଉ ଗୋଟିଏ ଉଦାହରଣ। ପୂର୍ବରୁ ଜଣେ ଆଇଏଫ୍ଏସ୍ ଅଫିସରଙ୍କ ବିରୁଦ୍ଧରେ ମଧ୍ୟ ଏଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହୋଇଥିଲା। ଆଉ ଜଣେ ଆଇଏଏସ୍ ଅଫିସରଙ୍କ ବିରୁଦ୍ଧରେ ମଧ୍ୟ ଭିଜିଲାନ୍ସ ଇନକ୍ୱାରି ରାଜ୍ୟ ସରକାର କରାଇଥିଲେ। ତାଙ୍କ ବିରୁଦ୍ଧରେ ମଧ୍ୟ ଏଭଳି ଭାବରେ ଦୁର୍ନୀତିର ଅଭିଯୋଗ ଆସିଥିଲା। ସେ ଓଡ଼ିଶା ହର୍ଟିକଲଚର ଡିପାର୍ଟମେଣ୍ଟରେ ମଧ୍ୟ ନିର୍ଦ୍ଦେଶକ ଭାବରେ ଥିଲେ, ସେ ସମୟରେ ମଧ୍ୟ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଥିଲା। ତେଣୁ ଇଏ ହେଉଛି ଆଉ ଗୋଟିଏ ନମୁନା, ଯେଉଁଥିରେ କି ସେ ଯେତେ ବଡ଼ ପଦପଦବୀରେ ଥାଆନ୍ତୁ ନା କାହିଁକି, ଯଦି ବା କୌଣସି ଅଧିକାରୀଙ୍କ ବିରୁଦ୍ଧରେ ସାମାନ୍ୟତମ ଆପଣଙ୍କର ଦୁର୍ନୀତିର ଅଭିଯୋଗ ଆସୁଛି କିମ୍ବା ସରକାରୀ ଅର୍ଥ ବା ସରକାରୀ ପଦପଦବୀର ଦୁରୁପଯୋଗ ହେଉଥିବାର ପ୍ରମାଣିତ ହେଉଛି, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଆଇଏଏସ୍ ଅଫିସର ବିନୋଦ କୁମାରଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ହୋଇଛି, ଇଏ ଗୋଟିଏ ଉଦାହରଣ ଯେ ଏବଂ ଇଏ ଗୋଟିଏ ସଚେତନ ବାଣୀ ବା ଗୋଟିଏ ଏଇଟା ଏକ୍ଜାମ୍ପଲ୍ ଲୋକଙ୍କ ପାଇଁକି ବା ସରକାରୀ କର୍ମଚାରୀଙ୍କ ପାଇଁକି, ସେମାନେ ଯେତେ ବଡ଼ ପଦପଦବୀରେ ଥାଆନ୍ତୁ, ନିଜ ପଦର ଯଦି ସେମାନେ ଦୁରୁପଯୋଗ କରୁଛନ୍ତି କିମ୍ବା ଯଦି କୌଣସି ପ୍ରକାର ଦୁର୍ନୀତିରେ ଲିପ୍ତ ହେଉଛନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ମଧ୍ୟ ଏଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହେବ। ଜଣେ ଆଇଏଏସ୍ ଅଫିସରଙ୍କୁ ଚାକିରିରୁ ବହିଷ୍କାର କରାଯିବା ଇଏ ହେଉଛି ଗୋଟିଏ ବଡ଼ କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାରଙ୍କର, ଯେଉଁଥିରେ ଜଣେ ଆଇଏଏସ୍ ଅଫିସରଙ୍କୁ, ସର୍ବଭାରତୀୟ ସେବା ଅଧିକାରୀର ଜଣେ ଅଧିକାରୀଙ୍କୁ ତାଙ୍କୁ ବହିଷ୍କାର କରାଯାଉଛି ଏବଂ ତାଙ୍କ ବିରୁଦ୍ଧରେ ମହାବାତ୍ୟା ଭଳି ସମୟରେ, ଯେଉଁଥିରେ କି ଲୋକମାନେ ହାହାତାଶ ଭିତରେ ରହୁଥିଲେ, ସେମାନଙ୍କ ପାଇଁକି ଯେଉଁ ଖାଦ୍ୟ ଆସୁଥିଲା ସେଥିରେ ଯେଉଁ ଅନୁକମ୍ପା ଦେଖାଯାଇଛି ଏବଂ ନକଲି ଫାର୍ମ ଜରିଆରେ ଅନୁଗ୍ରହ ଦେଖାଯାଇଛି, ଇଏ ହେଉଛି ଗୋଟିଏ ବଡ଼ ଦୁର୍ନୀତି, ଯେଉଁଟାକି ରାଜ୍ୟ ସରକାର ଟଲରେଟ୍ କରିନାହାନ୍ତି ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଏବଂ ସେ ତାଙ୍କ ବିରୁଦ୍ଧରେ ମଧ୍ୟ ଓଡ଼ିଶା ସରକାର ଭିଜିଲାନ୍ସ 27ଟି ଭିଜିଲାନ୍ସ କେସ୍ ଦାୟର କରିଥିଲେ, ଯେଉଁଥିରେ କି ଆପଣଙ୍କର ଦୁଇଟି କେସ୍ରେ ବିନୋଦ କୁମାର ଦୋଷୀ ସାବ୍ୟସ୍ତ ମଧ୍ୟ ହୋଇଛନ୍ତି। ଭିଜିଲାନ୍ସ କେସ୍ରେ ଯେଉଁ 27ଟି ଭିଜିଲାନ୍ସ କେସ୍ରୁ ଦୁଇଟି ଭିଜିଲାନ୍ସ କେସ୍ରେ ଦୋଷୀ ସାବ୍ୟସ୍ତ ମଧ୍ୟ ହୋଇଆସିଛନ୍ତି। ଏବଂ ସବୁବେଳେ ରାଜ୍ୟ ସରକାର କହି ଆସିଛନ୍ତି ଯେ ଯେଉଁ ଉଚ୍ଚ ପଦପଦବୀରେ ଥାଆନ୍ତୁ ଯେଉଁ ଅଧିକାରୀଙ୍କ ନା କାହିଁକି, ସେମାନଙ୍କ ବିରୁଦ୍ଧରେ ଯଦି ଦୁର୍ନୀତିର ଅଭିଯୋଗ ଆସେ, ତାହେଲେ ତାଙ୍କ ବିରୁଦ୍ଧରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅଜିତ, ଦୁର୍ନୀତିକୁ ଏଠି ପ୍ରଶ୍ରୟ ନାହିଁ। ଯେଉଁମାନେ ଦୁର୍ନୀତିଗ୍ରସ୍ତ, ଯେଉଁମାନେ ଦୁର୍ନୀତି କରୁଛନ୍ତି, ସେମାନଙ୍କୁ ଏଠାରେ ପ୍ରଶ୍ରୟ ନାହିଁ ଏବଂ ସେ ଯେତେ ବଡ଼ ପଦପଦବୀରେ ଥାଆନ୍ତୁ ନା କାହିଁକି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନିଆଯିବ। ଯେତେବେଳେ ଦୁର୍ନୀତି କରୁଛନ୍ତି ତାହା ପ୍ରମାଣିତ ହେଉଛି, କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଇଭଳି କାର୍ଯ୍ୟାନୁଷ୍ଠାନ ଆମେ ଅନେକ ଦେଖୁଛେ। ରାଜ୍ୟ ସରକାର ଅନେକ କାର୍ଯ୍ୟାନୁଷ୍ଠାନ ଏଭଳି ନେଲେଣି, କାହାକୁ ବରଖାସ୍ତ କରାଯାଉଛି, କାହାର ପେନ୍ସନ୍ ବନ୍ଦ କରାଯାଉଛି, ଆମେ ଅନେକ କାର୍ଯ୍ୟାନୁଷ୍ଠାନ ଏମିତି ଦେଖୁଛେ। ଆଗାମୀ ଦିନରେ ଯେଉଁମାନେ ଦୁର୍ନୀତି କରୁଛନ୍ତି କିମ୍ବା ଦୁର୍ନୀତି କରିବା ପାଇଁ ଭାବୁଛନ୍ତି, ସେମାନଙ୍କ ପାଇଁ ଇଏ କେତେ ବଡ଼ ଉଦାହରଣ ସୃଷ୍ଟି ହେବ ଏଇଭଳି କାର୍ଯ୍ୟାନୁଷ୍ଠାନ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆପଣଙ୍କର ପୂର୍ବରୁ ଜଣେ ଆଇଏଫ୍ଏସ୍ ଅଫିସରଙ୍କ ବିରୁଦ୍ଧରେ, ଆଇଏଫ୍ଏସ୍ ଅଫିସରଙ୍କୁ ମଧ୍ୟ ଚାକିରିରୁ ବହିଷ୍କାର କରାଯାଇଥିଲା। ଇଏ ଜଣେ ଆଉ ଜଣେ ଆଇଏଏସ୍ ଅଫିସର ବିନୋଦ କୁମାର, ତାଙ୍କୁ ମଧ୍ୟ ଚାକିରିରୁ ବହିଷ୍କାର କରାଯାଉଛି। ଏବଂ ଆ ପୂର୍ବରୁ ମଧ୍ୟ ଅନେକ, ମୁଁ ଯେଉଁଭଳି ଭାବରେ କହୁଥିଲି ଯେ ଆହୁରି ଅନେକ ସରକାରୀ ଅଧିକାରୀମାନେ ଯେଉଁମାନେ କି ବଡ଼ ବଡ଼ ପଦପଦବୀରେ ରହିଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଏଭଳି ଭାବରେ ଦୁର୍ନୀତିର ଅଭିଯୋଗ ଆସିଥିଲା, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇଛି। କାହାକୁ ବାଧ୍ୟତାମୂଳକ ଅବସର ଦିଆଯାଇଛି, କାହାକୁ ଚାକିରିରୁ ନିଲମ୍ବନ କରାଯାଇଛି, କାହା ବିରୁଦ୍ଧରେ ଏକାଧିକ ଭିଜିଲାନ୍ସ କେସ୍ ମଧ୍ୟ ରୁଜୁ କରାଯାଇଛି। ତେଣୁ ଏଇଟା ଗୋଟିଏ ଗୋଟିଏ ଉଦାହରଣ ସରକାରୀ ଅଧିକାରୀମାନଙ୍କୁ ଯେ ସରକାରୀ ପଦପଦବୀରେ ଥାଇ ଯଦି ସେମାନେ ନିଜ ପଦର ଦୁରୁପଯୋଗ କରୁଛନ୍ତି କିମ୍ବା ସରକାରୀ ଅର୍ଥ ଆତ୍ମସାତ କରୁଛନ୍ତି, ଲୋକଙ୍କ ଟିକସ ପଇସାରେ ଯେଉଁ ଅର୍ଥ ଆସୁଛି ସେ ଅର୍ଥର ଯଦି ସେମାନେ ଦୁରୁପଯୋଗ କରୁଛନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ମହାବାତ୍ୟା ସମୟରେ ବିନୋଦ କୁମାର, ଆଇଏଏସ୍ ଅଫିସର ବିନୋଦ କୁମାର ଯେଉଁଭଳି ଭାବରେ ଆପଣଙ୍କର କିଛି ନକଲି ଫାର୍ମକୁ ବେଆଇନ ଅନୁକମ୍ପା ଦେଖାଇଛନ୍ତି, ଯାହାଦ୍ୱାରା ରାଜ୍ୟ ରାଜକୋଷର ବିପୁଳ କ୍ଷତି ହୋଇଛି, ପାଖାପାଖି 34 କୋଟି 33 ଲକ୍ଷ ଟଙ୍କାର ଦୁର୍ନୀତିର ଅଭିଯୋଗ ଆସିଥିଲା ତାଙ୍କ ବିରୁଦ୍ଧରେ, 27ଟି ଭିଜିଲାନ୍ସ ମାମଲା ରୁଜୁ ହୋଇଥିଲା, ଦୁଇଟି କେସ୍ରେ ମଧ୍ୟ ତାଙ୍କ ବିରୁଦ୍ଧରେ ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ଅର୍ଥାତ୍ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଥିଲା ତାହା ପ୍ରମାଣିତ ହୋଇଛି। ତେଣୁ ତାଙ୍କ ବିରୁଦ୍ଧରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏବଂ ଏଇଟା ହେଉଛି ଅନ୍ୟ ସରକାରୀ ଅଧିକାରୀମାନଙ୍କୁ ଗୋଟିଏ ଗୋଟିଏ ଚେତାବନୀ ଯେ ସେମାନେ ଏବେ ବି ସଜାଗ ହୋଇ ରୁହନ୍ତୁ। ଯଦି କୌଣସି ପ୍ରକାର ସେମାନେ ଦୁର୍ନୀତିରେ ଲିପ୍ତ ହେଉଛନ୍ତି, ଲୋକଙ୍କୁ ସେବା ଯୋଗାଣରେ ଯଦି କୌଣସି ଭାବରେ ଅବହେଳା ପ୍ରଦର୍ଶନ କରୁଛନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେ ଯେଡ଼େ ବଡ଼ ଅଫିସର ହୁଅନ୍ତୁ ନା କାହିଁକି ନା ଯେଡ଼େ ବଡ଼ ପଦପଦବୀରେ ଥାଆନ୍ତୁ ନା କାହିଁକି, କୌଣସି ଭାବରେ ତାଙ୍କୁ
ଓକେ, ଇଏ ଅନ୍ୟ କର୍ମଚାରୀ ଯେଉଁମାନେ ଦୁର୍ନୀତି କରୁଛନ୍ତି ସେମାନଙ୍କ ପାଇଁ ଗୋଟେ ଗୋଟେ ଚେତାବନୀ ଯେ ସଜାଗ ହୋଇଯାଆନ୍ତୁ, ନଚେତ ଏଇଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ। ସରକାର ଯେଉଁ ଦୁର୍ନୀତିଗ୍ରସ୍ତ ଅଫିସର ଯେଉଁମାନେ ଦୁର୍ନୀତି କରୁଛନ୍ତି, ସେ ଯେତେ ବଡ଼ ପଦପଦବୀରେ ଥାଆନ୍ତୁ ନା କାହିଁକି, କାହାକୁ ବି ମାଫ କରିବେ ନାହିଁ, କାହାକୁ ବି ଏ ଦୁର୍ନୀତି କରିବା ପାଇଁ ଏଠାରେ ସୁଯୋଗ ଦିଆଯିବ ନାହିଁ।